ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 163କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସାହାଯ୍ୟ ଗୋଟିଏ ଏମିତି ଶବ୍ଦ ଯାହାକୁ କରିଲେ ଲୋକେ ଭୁଲିଯିବେ, ଆଉ ନ କଲେ ଜୀବନସାରା ମନେ ରଖି ଅନ୍ୟମାନଙ୍କ ଆଗରେ ଗପି ଚାଲିଥିବେ। ନିଜ ପାଖ ଲୋକ ହିଁ ସବୁବେଳେ ମତାନ୍ତର ସୃଷ୍ଟି କରିଥାନ୍ତି, କାରଣ ପରଲୋକ କେମିତି ଜାଣିଲେ କୋଉ କାନ୍ଥ ସଶକ୍ତ ଆଉ କୋଉଟା ଦୁର୍ବଳ। ଜୀବନରେ ଦୁଇଟି ଜିନିଷ ଗଣିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ତାପରେ ଦେଖିବ ଜୀବନ ସରଳ ହୋଇଯିବ। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତା ମନ। ଯଦି ମନ ସଫା ନଥିବ, ତେବେ ଚମକୁଥିବା ଚେହେରାର କୌଣସି ମୂଲ୍ୟ ନଥାଏ। ଅନ୍ୟକୁ ସୁଧାରି ହୋଇବ ବୈରୀ, ରହିଯିବ ମୁଣ୍ଡ ବ୍ୟଥା। ଏକ ଘରକିଆ କରିବ ଦୁନିଆ, କଥାରେ କଥାରେ ଲଥା। ବିନା ଚାବିରେ କେବେ ତାଲା ତିଆରି ହୋଇନଥାଏ। ସେହିପରି ଭଗବାନ କେବେ ଏମିତି ଅସୁବିଧା ସୃଷ୍ଟି କରିନାହାନ୍ତି ଯାହାର ସମାଧାନ ନାହିଁ। ଖାଲି ଆମର ଧୈର୍ଯ୍ୟର ଆବଶ୍ୟକତା ଅଛି ସେ ସମୟ ଆସିବା ପର୍ଯ୍ୟନ୍ତ। ମଣିଷ ସଫଳ ହୁଏ ସେତେବେଳେ ଯେତେବେଳେ ସେ ଦୁନିଆକୁ ନୁହେଁ, ବରଂ ନିଜେ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରେ। ଆମେ ଏମିତି ଯୁଗରେ ବଞ୍ଚିଛୁ ଯେଉଁଠାରେ ଡ୍ରାମା ଦେଖି ଲୋକେ କାନ୍ଦନ୍ତି, ଆଉ ନିଜ ଆଖି ସାମ୍ନାରେ ସତ ଘଟଣା ଦେଖି କହୁଛନ୍ତି ଏସବୁ ଡ୍ରାମା ଚାଲିଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।